Welcome କରୁଛି ମୋର ଏହି ଚ୍ୟାନେଲରେ। ଆଉ ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯାହା ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି, ଆଉ ଏହା ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହିପରି ନୂଆ ନୂଆ ତଥ୍ୟ ମୋ ଚ୍ୟାନେଲରୁ ପାଉଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, CRCC, BO, DO ପ୍ରମୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟାନ୍ୟ ବର୍ଗର ଚୟନ ପ୍ରକ୍ରିୟା ଓ ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ବିଦ୍ୟାଳୟରୁ ରାଜ୍ୟସ୍ତର ଯାଏଁ ଚୟନ କମିଟି ସମ୍ପର୍କରେ ମଧ୍ୟ ବିଭାଗ ଏକକ କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରିଛନ୍ତି। ଗୁଣାତ୍ମକ ଶିକ୍ଷା ଓ ଶୈକ୍ଷିକ ଭିତ୍ତିଭୂମିର ବିକାଶକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇ ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ବାବଦକୁ ପ୍ରତିବର୍ଷ ପ୍ରାୟ 100 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟର ମୋଟ 53,618 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 34 କୋଟି 33 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି 700 ଜଣ ଶିକ୍ଷକଙ୍କୁ ଉତ୍କର୍ଷ ପାଇଁ 1 କୋଟି 18 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ରାଜ୍ୟର 400 ଜଣ ପ୍ରଧାନ ଶିକ୍ଷକଙ୍କୁ 1 କୋଟି 20 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାକୁ ଥିବାବେଳେ 58 ଜଣ ସିଆର୍ସିସିଙ୍କୁ 11 ଲକ୍ଷ ଏବଂ 10 ଜଣ ବିଇଓଙ୍କୁ 6 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା କରାଯାଉଛି। ସେହିଭଳି 3 ଜଣ ଡିଇଓଙ୍କୁ 2,25,000 ଟଙ୍କାର ପ୍ରୋତ୍ସାହନ ଏବଂ ଶ୍ରେଷ୍ଠ ପ୍ରଦର୍ଶନକାରୀ ତିନି ଜିଲ୍ଲାକୁ 6 କୋଟି ଟଙ୍କା ପ୍ରଦର୍ଶନ କରାଯିବାକୁ ଥିବାବେଳେ ଜିଲ୍ଲାର ଶୈକ୍ଷିକ ଭିତ୍ତିଭୂମି ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। 10ଟି ବ୍ଲକକୁ 5 କୋଟି ଟଙ୍କା ଏବଂ ଶ୍ରେଷ୍ଠ ପ୍ରଦର୍ଶନକାରୀ 1057ଟି ବିଦ୍ୟାଳୟକୁ 34 କୋଟି 21 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତ ବନ୍ଧୁଗଣ, ଏ ଥିଲା ଆଜିକାର ଭିଡ଼ିଓ। ଏଥିରେ ଆପଣ ଜାଣିପାରିଥିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ପୁରସ୍କାର ଜାରି କରିଛନ୍ତି। ତ ଆଜି ପାଇଁ ବିଦାୟ ନେଉଛି। ତ ନେକ୍ସଟ ପୁଣି କିଛି ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାକୁ ଇନଫର୍ମେସନ୍ କିଛି ଆପଣ ପାଇବେ। ତ ଆଜି ପାଇଁ ବିଦାୟ ନେଉଛି, ଧନ୍ୟବାଦ।